ଚୀନରେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁ ଭାଇରସ୍ କରୋନାକୁ ନେଇକି ଏବଂ ଆତଙ୍କ ଖେଳିଯାଇଛି ଏବଂ ତା'ର ଯେଉଁ ଇମ୍ପାକ୍ଟ ମଧ୍ୟ ବିଭିନ୍ନ ଦେଶରେ ପଡ଼ିବାକୁ ଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରସ୍ତୁତି କରୁଛନ୍ତି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମୀକ୍ଷା କରାଯାଇଥିଲା ଏବଂ ସେଠି ମଧ୍ୟ ରାଜ୍ୟମାନେ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନେବେ ସେ ସମ୍ପର୍କରେ ଅବଗତ କରାଯାଇଥିଲା। ଆଜି ମଧ୍ୟ 11ଟା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିବେ ଏବଂ କେଉଁ ରାଜ୍ୟ କ'ଣ କ'ଣ ପଦକ୍ଷେପ ନେଇଛି ଏବଂ କ'ଣ କ'ଣ ପଦକ୍ଷେପ ନେବା ଦରକାର ସେ ସମ୍ପର୍କରେ ଅବଗତ କରାଇବେ, ଆଲୋଚନା ହେବ ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଜୋରସୋରରେ କରିଛନ୍ତି। ଏବଂ ସବୁଠୁ ଯାହା ସୂଚନା ଆସି ମିଳୁଛି, ଗତକାଲି ଯେତେବେଳେ କୁଆଲାଲମପୁରରୁ ଫ୍ଲାଇଟ୍ ଆସିଥିଲା, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ସେତେବେଳେ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ ଯାଞ୍ଚ କରାଯାଇଥିଲା, ସ୍କାନିଂ କରାଯାଇଥିଲା। ତ ସେମିତି ଭାବରେ ରାଜ୍ୟ ସରକାର ପକ୍ଷରୁ ଇନଷ୍ଟ୍ରକ୍ସନ୍ ଅଛି ଯେ ସବୁ ଏୟାରପୋର୍ଟ ଅଥରିଟି, ଯେମିତି ଝାରସୁଗୁଡ଼ା ଏୟାରପୋର୍ଟ ଅଥରିଟି ହେଉ ବା ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି, ସେଠି ଯାଞ୍ଚ ହେବ, ସେଠି ସ୍କ୍ରିନିଂ କରାଯିବ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଅର୍ଥାତ୍ ଚୀନରୁ ଆସୁଛନ୍ତି ବା ଅନ୍ୟ ଦେଶରୁ ଆସୁଛନ୍ତି। ଠିକ୍ ସେଭଳି ଭାବରେ ରେଲୱେ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାଯାଇଛି, ସେଠି ମଧ୍ୟ ସେମାନେ ଯାଞ୍ଚ କରିବେ, ସ୍କ୍ରିନିଂ କରିବେ ଏବଂ ପୋର୍ଟ ଅଥରିଟିଙ୍କୁ ମଧ୍ୟ କୁହାଯାଇଛି, ସେଠି ମଧ୍ୟ ସେମାନେ ଯାଞ୍ଚ କରିବେ। ଏବଂ ବିଭିନ୍ନ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ଝାରସୁଗୁଡ଼ା ହସ୍ପିଟାଲ, ତାର ଅର୍ଥ SCB medical, Brahmapur medical, ଏସବୁ ମେଡ଼ିକାଲରେ ମଧ୍ୟ ଆଇସୋଲେସନ୍ ୱାର୍ଡ଼ କରିବା ପାଇଁ କୁହାଯାଇଛି। ଯଦି କୌଣସି ସେଭଳିଆ ପେସେଣ୍ଟ ଆସନ୍ତି ତ ତାଙ୍କର ଟ୍ରିଟମେଣ୍ଟ ସେଠି କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଗୋଟେ ଆଡ଼ଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଆଜି NHM ବିଲ୍ଡିଂରେ ଭିଡ଼ିଓ କନଫରେନ୍ସିଂ ହେବ 11ଟା ବେଳେ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ନେବେ ଏବଂ ତାପରେ 12:30ରେ ପ୍ରେସ୍ କନଫରେନ୍ସ କରିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରେସ୍ କନଫରେନ୍ସ ହେବ, ଯେଉଁଥିରେ ବିସ୍ତୃତ ତଥ୍ୟ ଦିଆଯିବ ଯେ କ'ଣ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ କ'ଣ କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତ ଏଥିପାଇଁ ଏଇ ଯେଉଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏହା ଯେମିତି କୁହାଯାଉଛି ଯେ ଯେମିତି 80 ଜଣଙ୍କର ମୃତ୍ୟୁ ହୋଇସାରିଛି ଚୀନରେ ଏବଂ ଏକଥା ବି କୁହାଯାଉଛି ଯେ ଭାରତବର୍ଷର କିଛି ରାଜ୍ୟରେ ମଧ୍ୟ ଏଭଳିଆ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଇଛି। ଠିକ୍ ସେଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଇନାହିଁ। ଯଦିଓ ଗତକାଲି ଯାଞ୍ଚ ହେଇଥିଲା, ସ୍କ୍ରିନିଂ ହେଇଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଇନାହିଁ। କିନ୍ତୁ ତା ପାଇଁ ମଧ୍ୟ ରାଜ୍ୟ ସରକାର ଯେମିତି ଯେହେତୁ ଯେତେବେଳେ ଏଇ ଆକ୍ରାନ୍ତ ଯାହାକୁ କରୁଛି ଏ ଭାଇରସ୍, ତାଙ୍କର ଯେଉଁ ସିମ୍ପଟମ୍ ଅଛି ସେ ସିମ୍ପଟମ୍କୁ ସେମାନେ ଯାଞ୍ଚ କରୁଛନ୍ତି ବିଭିନ୍ନ ଏୟାରପୋର୍ଟରେ ଏବଂ ସେଥିରେ ସେ ସିମ୍ପଟମ୍କୁ ଯାଞ୍ଚ କଲା ପରେ ଯାହାକୁ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଥିଲା ତାକୁ କିଭଳି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଉ କ'ଣ କ'ଣ ପ୍ରିକସନ୍ ମେଜର ନିଆଯାଇପାରେ, ଯଦିଓ ଏହା ପାଇଁ କୌଣସି ମେଡ଼ିସିନ ନାହିଁ ବୋଲି କୁହାଯାଉଛି, କିନ୍ତୁ ତା ପାଇଁ ମଧ୍ୟ କ'ଣ କ'ଣ ସବୁ ପ୍ରିକସନ୍ ବ୍ୟବସ୍ଥା କରାଯାଇପାରିବ ଏବଂ ଯେଉଁଠି ଯଦି କିଛି ଆକ୍ରାନ୍ତ ଆସିଲେ ସେଠି କିଭଳି ଭାବରେ ଯେଉଁ ୱାର୍ଡ଼ ସ୍ପେସିଫିକ୍ କରିକି ରଖାଯାଇପାରିବ, କାରଣ ଅନ୍ୟ କାହାକୁ ଯେମିତି ଏହା ନ ବ୍ୟାପେ, ସେଥିପାଇଁ କିଭଳି ଭଳି ପଦକ୍ଷେପ ନିଆଯାଇଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଅଛି। ସେଥିପାଇଁ ଆଜି ଏ ବୈଠକ ଡାକିଛି। ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ।